ଡିଜେ ବାଲେ ସୈୟା। ମୋର୍ ନାଁ କାଣା ଜାନିଛନ୍ ଆପଣମାନେ? ନାଇଁ ଜାନିଥିବେ, କହି ଦଉଛେଁ ଶୁନ। ମା ଡାକସନ୍ ଗେଲି, ବାପା ଡାକସନ୍ ଚୁଲବୁଲି, ଆଉ ଗାଁ ଲୋକ୍ ଡାକସନ୍ ଚମ୍ପା କଲି। ଓଭର ଆକ୍ଟିଂ ସାର୍ ଏତେ ନାଇଁ ଜାନେ, ଯେତିକି ଷ୍ଟାଇଲ୍ କରସି ହେଲା। ତଥାପି ପଢ଼ିଦେମା। ଇତିହାସ। ଭାରତର ପ୍ରଥମ ସ୍ୱାଧୀନତା ଦିବସ। ଭାରତର ପ୍ରଥମ ସ୍ୱାଧୀନତା। ଭାରତର ପ୍ରଥମ ସ୍ୱାଧୀନତା ଦିବସ। ରାଣୀ! ଭାରତର ପ୍ରଥମ ସ୍ୱାଧୀନତା ଦିବସ କେବେ ଥିଲେ? ପାନିପତ। ପଢ଼ିବା, ପଢ଼ିବା, ଏକ୍ସାମ ଅଛି ପରା। ଭାରତର ପ୍ରଥମ ସ୍ୱାଧୀନତା ଦିବସ 1839। ଭାରତର ପ୍ରଥମ ସ୍ୱାଧୀନତା ଦିବସ 1800। ଆରେ ଧେତ୍! ଏ ଇତିହାସ ପଢ଼ି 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 ମୋର୍ ମୁଣ୍ଡ ଖରାପ ହେଇଗଲାନ। କିଏ କେନୁ ଜନମ ହେଲା, କିଏ କେନୁ ମଲା, କିଏ କେନୁ ପୁଅ ହେଲା, କିଏ କାଣା କଲା। ଇ ଇତିହାସ ଗୋଟେ ପୁରା ମୁଡ ଖରାପ କରିଦଉଛି। ମାନେ ତିନି ତିନିଟା ପାନିପତ ଯୁଦ୍ଧ କରୁଛନ୍ତି ମାନେ। ପୁଣି ଏ ମସିହାରେ ପ୍ରଥମ, ସେ ମସିହାରେ ଦ୍ୱିତୀୟ, ସେ ମସିହାରେ ତୃତୀୟ। ମାନେ ଇମାନେ ନିଜ ମନ ଇଚ୍ଛା ଯୁଦ୍ଧ କରିବେ, ଆଉ ଆମେ ପଢ଼ମୁ? ହେଇ ନା ପାରେ ସବୁ। ଏଇ ଇତିହାସ ଟିକେ ପଢ଼ବା। ବଟ୍ ଇତିହାସ, ଏ ଇତିହାସକେ କୋଭିଡ ହେଇଯିବା, ଏ ଇତିହାସ ମରିଯିବା। ଇଂଲିଶ। ମାନେ ଏଇଟା ଗୋଟେ ଏନ୍ତା ବହିଟେ କି ନାଇଁ ଆଜ୍ଞା, ଆମର ପର୍ଯ୍ୟାୟ ଗୋଟେ ବି ଓଡ଼ିଆ ଶବ୍ଦ ନା ପାଉନା। This want soldier, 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 soldier. Plus Purnima go went. ନାଇଁ ମ, ଓଡ଼ିଆ ହେଇଯାଉଛି। ଏ ଇଂରାଜୀ ବାଲେ ତ ଗଲେ ତ ଗଲେ, ଆମର ଇନୁ କେନ୍ ଇଂରାଜୀ ଛାଡ଼ିକି ପଲେଇ ଗଲେ। ଆମର ହେ ଇଂଲିଶ ମାଷ୍ଟର ଗୋଟେ ଯେବେ ଦେଖିବୁ ସେ ଇଂଲିଶ ପଚରୁଥିସି। ମାନେ କି ଇ ଇଂଲିଶ ମାଷ୍ଟର ପ୍ରତି ଆମର ଭାରତ ପ୍ରତି ମମତା ହିଁ ନାଇଁ ନ। ଯେନ୍ତା କହେସନ୍, ଆରେ ମାତୃଭୂମି ମାତୃଭାଷାରେ ମମତା ଯାର ହୃଦେ ଜନନୀ ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗୁଣରେ ଗଣିବେ, ଅଜ୍ଞାନୀ ରହିବେ କାହିଁ? ହେନ୍ତା ଇ ଇଂଲିଶ ପଢ଼ି, ଇଂଲିଶ କମିଯିବା, ଇଂଲିଶ ପଢ଼ିବା। ଆଉ ଗଣିତ ଏଇଟା ବି ମୋ ଦ୍ୱାରା ହୁଏନି। ତାକୁ ଦେଖମା, କାଣା କାଣା ଅଛି ଦେଖମା। 100ରୁ 50 ଗଲେ କେତେ? ହଁ, ଯେତେ ରହୁଛେ, କିଏ ରହୁଛେ କି କିଏ ଆମକୁ ଭାବୁଛେ। କୋଉଠି କେମିତି ଗଲା, ମାଲ କେନୁ ଆସଲା। ଆମେ ମାନେ କହ ତ, ମୁଇଁ କାଁ ରାତି ଅନିଦ୍ରାରେ ପଢ଼ମି କହ ତ? କିନ୍ତୁ କାଣା ହେଲା? ଆରେ କାଁ କରିମି ରେ ପଢ଼ମି, କାଁ ହିସାବ କିତାବ ଜାନମି? ଦରକାର ନାଇଁ। ଇ ମ୍ୟାଥ୍ ବି ଦରକାର ନାଇଁ। ଯେନ୍ତା ସବୁଥର ଯେନ୍ତା ଏକ୍ସାମ ଦେଇଥିଲି, ଇଥର ବି ସେନ୍ତା ଏକ୍ସାମ ଦେବି। ଯାଣା ହେବା ଦେଖାଯିବା। ଆର ଥର କେନ୍ତା ଏକ୍ସାମ ଦେଇଥିଲି ଶୁଣୁନ୍। ବହୁତ ଚେଷ୍ଟା କଲି, ବହୁତ ଭାବିଲି, ହେଲେ ପାଠ ମନେ ରହିଲାନି। ଖାତାଟା କଣ ଖାଲି ଛାଡ଼ି ନାହାନ୍ତି, ମ୍ୟାଡ଼ାମ ବି ଚିଟିଂ କରିବାକୁ ଦଉନାହାନ୍ତି। ଜଷ୍ଟ ଯେନ୍ତା ଚିଟିଂ କରବାକେ ଭୁକୁ ଯାଇକି ମ୍ୟାଡ଼ାମ ମତେ ଧରି ପକାଇଲେ, କହିଲେ, "କଣ ଚିଟିଂ କରୁଛୁ?" ଆରେ ସଙ୍କଟକାଳୀନ ପରେ ବିପଦ କାଳେ କରୁଛେ, କାଁ ହେଲା ଯେ ଚିଟିଂ କାଇଁ ନା କରମି? ଚିଟିଂ ବି ନା କରମି। ତଥାପି କ୍ୱେଶ୍ଚନ ହେଇଥିଲା ଆମର ଫାର୍ଷ୍ଟ କ୍ୱେଶ୍ଚନ, ପାନିପତ କେବେ ହୁଏ? ଭାବିଲି ପାନିପତ ବର୍ଷା ଋତୁରେ ହୁଏ। କାରଣ ଏତେ ପାନି ଆସିଲା କୋଉଠୁ? ସେକେଣ୍ଡ କ୍ୱେଶ୍ଚନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସେକ୍ସପିୟର ବସିକି କଣ କରୁଥିଲେ? ଆଉ ଏଇଟା ଭାବିଲିନି, ସେକ୍ସପିୟର ବସିକି ମୋବାଇଲ ଟିପୁଥିଲି, କାରଣ ଏତେ ସମୟ ଖାଲି ଲୋକଟେ ବସି କଣ କରିବ? ମୋବାଇଲ ଟିପିବ ନା। Third question, important question. Rana Pratap Japan କଣ ମଗେଇଥିଲେ? ରାଣା ପ୍ରତାପ। ତାପରେ ଭାବି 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 ଆମ ସାହିତ୍ୟ ବହି ଧର୍ମାର କଥା ଭାବିଲି, ମାନେ ଜନ୍ମ ଥିଲା, ବାସ୍, ରାଣା ପ୍ରତାପ ଜାପାନରୁ ବଙ୍ଗୋପସାଗର ମଗେଇଥିଲେ। ହେନ୍ତି ଭାବରେ ଘରକେ ପଳେଇ ଆଇଲି, ଆଉ କିଛି ନାହିଁ। ତାପରେ ଆସିଲା ମୋର ବର୍ଥଡେ କଥା। ଏ ମୋର ବର୍ଥଡେ ହେବା ରେ, ମୋର ବର୍ଥଡେ ହେବା। ଯାସି ବାପା କଲ୍ କରମି। ହ୍ୟାଲୋ, ଉଠାଅ ନା, ଉଠାଅ। ହେ, ଉଠାଇଲେ। ସବୁଦିନ ମୋର୍ ମା କହେସନ୍ ଉଠାବେ ଉଠାବେ ବୋଲି କରି, କେବେ ନା ଉଠାନ୍। କାରଣ ମୋ ବାପା କେତେ ବିଜି ଜାଣିଛ? ହେ ଭଗବାନ, ମୋ ବାପା ଆଜ୍ଞା ଗୋଟେ ଫୌଜି। ଢିସୁ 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 ଗୋଟେ ଫୌଜି ମୋ ବାପା। ଚାଲ ଦେଖମା। ଚୁପ୍ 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 ଚୁପ୍, ସାଇଲେଣ୍ଟ ସାଇଲେଣ୍ଟ। ବାପା ଆସିଗଲେ, ଆସିଗଲେ। ବାପା! ଆରେ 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 ଆରେ, ଆପଣ ମାନେ କଣ ଏମିତି ଘରକୁ ଡାକି ଢୁକି ଆସୁଛନ୍? ଏଇ ବକ୍ସ ଭିତରେ କଣ ଅଛି? ମା, ମା, ଦେଖିବା ଆସ। ହଁ, ବାପାଙ୍କ ଲାଗି